ସାଙ୍ଗମାନେ, ମୁଁ ଯଦି କହିବା ପାଇଁ ଚାହିଁବି, ମୁଁ ଟ୍ରାଭେଲର, ଯିଏକି ଲବହଂସ ଭାଇ, ତାଙ୍କର ଚ୍ୟାନେଲକୁ ଯିବେ, ମୁଁ ଟ୍ରାଭେଲର, ସେ ବି ଆଜିକା ଡେଟ୍ରେ ବହୁତ ଭଲ ଫେମସ୍ ହେଇଯାଇଛନ୍ତି, ପପୁଲାର ହେଇଯାଇଛନ୍ତି। ଆଉ ଗୋଟେ କହିବି, ଇଶାକ ମୁଣ୍ଡା, ତାଙ୍କର ଚ୍ୟାନେଲକୁ ଯିବେ, ଇଶାକ ମୁଣ୍ଡା ଏଟିଂ ଦେଖିବେ, ସେ ଭଲ ସବସ୍କ୍ରାଇବର ଅଛନ୍ତି, ଏବେ ଆଜିକା ଡେଟ୍ରେ ଭଲ ଇନକମ୍ କରୁଛନ୍ତି। ଆଉ ଜଣଙ୍କ ନାଁ କହିବି, ସେ ଭଉଣୀଙ୍କ ନାଁ ହେଲା ରାଣୀ, ଟ୍ରାଇବ୍ ବ୍ଲଗର ରାଣୀ। ତାଙ୍କ ଚ୍ୟାନେଲ୍ ଦେଖିବେ, ତାଙ୍କର ବି ବହୁତ ଭଲ ସବସ୍କ୍ରାଇବ୍ ଅଛନ୍ତି ଆଉ ସେ ବି ଆଚ୍ଛା ଖାସା ଇନକମ୍ କରୁଛନ୍ତି। ସେ ପାଠ ବି ପଢ଼ୁଛନ୍ତି, ସାଙ୍ଗରେ ବ୍ଲଗିଂ କରୁଛନ୍ତି। ଦେଖନ୍ତୁ, ଆପଣମାନେ ବି ନିଜେ ଚିନ୍ତା କରନ୍ତୁ, ଯେତିକି ବି ଭାଇ ଭଉଣୀମାନେ କଲେଜ ଯାଉଛ କିମ୍ବା ହାଇସ୍କୁଲ ଲାଇଫ୍ରେ ଅଛ, ଯଦି ଆପଣମାନଙ୍କ ପାଖରେ ମୋବାଇଲ ଅଛି, ତ ସେଇଭଳିଆ ସେ ରାଣୀଙ୍କ ପରି ଚ୍ୟାନେଲ୍ ଖୋଲିକି ଡେଲି ଆପଣମାନେ ଯାଉଛନ୍ତି କଲେଜକୁ କିମ୍ବା କ୍ଲାସ୍କୁ ଯାଉଛନ୍ତି, ହାଇସ୍କୁଲକୁ ଯାଉଛନ୍ତି, ଆପଣମାନଙ୍କ ପାଖରେ ମୋବାଇଲ ଅଛି, ଭିଡ଼ିଓ ବନାନ୍ତୁ ବାସ୍। ହାଇ ହ୍ୟାଲୋ ଗାଇସ୍, ଆଜି ମୁଁ ଯାଉଛି କ୍ଲାସ୍କୁ, ପରେ ଦେଖା ହେବା, ସନ୍ଧ୍ୟା ଟାଇମ୍ରେ ଦେଖା ହେବା, ଆଜି ଭଲ ଟିଫିନ୍ ନେଇଯାଉଛି, ଏମିତି ସେମିତି ସେମିତି ଯଦି ଆପଣମାନେ ବନେଇ ପାରିବେ। ଆଉ କିଛି କଥା, ସେମିତି ହିଁ ଭାଇରାଲ୍ ହେଇଯାଉଛନ୍ତି। ୟୁଟ୍ୟୁବ୍ ରାଣୀକୁ ଯଦି ଦେଖିବେ, ସେ କ'ଣ କରୁଥିଲେ? ଘରେ ଯାହା ବି କାମ ହେଉଥିଲା, ସେଇଟା ରେକର୍ଡ଼ କରିକି ନିଜ ଚ୍ୟାନେଲରେ ଅପଲୋଡ଼ କରୁଥିଲେ। ଶାଗ ଖାଇବା, ଇଏ ତରକାରୀ ଖାଇବା। This is B Cuttack boy. So friends, ଆଜି ମୁଁ ଆପଣମାନଙ୍କୁ କିଛି ମୋ ଅପିନିଅନ୍ସ ଗୁଡ଼ାକ କିଛି କହିବି, ମୋ ମତାମତ କିଛି କହିବି, କାଳେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ମୁଁ ବି ଦିନେ ବାହାରକୁ ଯାଇଥିଲି, ଆଉଟ୍ ଅଫ୍ ଷ୍ଟେଟ୍ ଯାଇଥିଲି ଦାଦନ ଖଟିବା ପାଇଁ, ମୂଲ ଲାଗିବା ପାଇଁ। କିନ୍ତୁ ଆଜି ମୁଁ ଘରେ ବସିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଚାଲନ୍ତୁ, ମୁଁ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ତିନି ଜଣଙ୍କର ନାଁ ନେଇ କହୁଛି, ସେମାନେ ଆମର ଓଡ଼ିଶାର ହିଁ ଅଟନ୍ତି। ମୋ ଟ୍ରାଭେଲର ଆପଣମାନେ ନିହାତି ଜାଣିଥିବେ, ଲବହଂସ ଭାଇଙ୍କ ଭିଡ଼ିଓ ଦେଖୁଥିବେ। ସେ ଜଣେ ବ୍ଲଗର, ଆମ ଓଡ଼ିଶାର ଭଲ ଫେମସ୍ ବ୍ଲଗର ଅଛନ୍ତି କିମ୍ବା ୟୁଟ୍ୟୁବର ବି। ଆଉ ଜଣଙ୍କର ନାଁ କହିବି ଇସାକ ମୁଣ୍ଡା। ଯଦି ତାଙ୍କର ଚ୍ୟାନେଲକୁ ଯାଇକି ଦେଖିବେ, ଇସାକ ମୁଣ୍ଡା ଇଟିଂ ଯଦି ମାରିବେ ୟୁଟ୍ୟୁବକୁ, ତ ଆସିଯିବ ନିହାତି। ଆପଣମାନେ ତାଙ୍କର ଭିଡ଼ିଓ ବି ଦେଖୁଥିବେ, କିଛି ଲୋକ ଦେଖୁଥିବେ, କିଛି ଲୋକ ଦେଖି ବି ନାହାନ୍ତି। ତ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କ ବିଷୟରେ ହିଁ କହିବି। ତ ଆମେମାନେ ଯେତିକି ସେମାନଙ୍କର ଭିଡ଼ିଓ ଦେଖୁଛୁ, ଆମମାନଙ୍କ ମନରେ କ'ଣ ଉଙ୍କି ମାରୁଛି, ସେଇଟା ବି ଆମେ ଜାଣିବା କଥା। ଆମମାନଙ୍କ ପାଖରେ ମୋବାଇଲ ଅଛି, ସ୍ମାର୍ଟଫୋନ୍ ଅଛି, 15-20 ହଜାର ଟଙ୍କାର ଅଛି। ମୁଁ ଜାଣିଛି ମୋ ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରିଛି। ମୁଁ ବାହାରେ ଯାଇଛି, ବାହାର ରାଜ୍ୟ ଯାଇକି ମୁଁ କାମ କରିକି ଆସିଛି। ମୁଁ ଯେତେବେଳେ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲି, ବହୁତ ହାର୍ଡ଼ୱାର୍କ ହେଉଥିଲା। As a steward, as a waiter, ଏମିତି ସେଠି କାମ ଥିଲା। ବହୁତ ହାର୍ଡ଼ୱାର୍କ କରୁଥିଲି, ଫିର୍ ବି ମୋତେ ସେଠି ସନ୍ତୁଷ୍ଟ ହେଉନଥିଲା। ମନ୍ଥଲି ସାଲାରୀ ପାଉଥିଲି, ବଟ୍ ସେହି 10,000, 12,000 ଟଙ୍କା ମୋର ସେଠି ଖାଇବାରେ, ପିଇବାରେ, ପିନ୍ଧିବାରେ, ରହିବାରେ ହିଁ 50% ପଇସା ପଳେଇ ଯାଉଥିଲା। ଆଉ ଯେତିକି ପଇସା ଇନକମ୍ ହେଉଥିଲା, ଯେତିକି 50% ସେଭିଂ ହେଉଥିଲା, ସେଇଟା ଘରେ ପାଇଁ ପଠଉଥିଲି। ତ ମୋ ପାଖରେ କିଛି ଆଉ ରହୁନଥିଲା। ମୋବାଇଲର ବହୁତ ସାରା ଭିଡ଼ିଓସ୍ ଗୁଡ଼ାକ ଦେଖେ, ବ୍ଲଗରମାନଙ୍କର କିମ୍ବା ୟୁଟ୍ୟୁବରମାନଙ୍କର ଦେଖେ, ଭଲ ଲାଗେ। ମୁଁ ଗୋଟେ ଦିନ ଏମିତି ଭାବିଲି, ଆରେ ଏମାନେ କ'ଣ ନିଜର ସଖ ପାଇଁ କି ନିଜର ପସନ୍ଦ ଭିଡ଼ିଓ ବନେଇବା କିମ୍ବା କମେଡ଼ି କରିବା, ଯାହା ବି କରିବା ପକାଉଛନ୍ତି, ଏଇଟା ନିଜ ନିଜର କ'ଣ ପାଇଁ ପକାଉଛନ୍ତି ନା କିଛି ଏଠି ପ୍ରଫିଟ୍ ବି ଅଛି? ତ ମୁଁ ଯେତେବେଳେ ପରେ ଜାଣିଲି କି ୟୁଟ୍ୟୁବରେ ବି କିଛି ଇନକମ୍ ହେଉଛି, ତାପରେ ମୁଁ ୟୁଟ୍ୟୁବ୍ ବିଷୟରେ ରିସର୍ଚ୍ଚ କଲି। ବହୁତ ୟୁଟ୍ୟୁବର୍ସ ମାନେ ବି ଆସିଲେ, ସେମାନଙ୍କୁ ଭିଡ଼ିଓମାନଙ୍କୁ ବହୁତ ଦେଖି, ସେମାନଙ୍କର ଭିଡ଼ିଓ ବହୁତ ଦେଖିଲି। ଯେଉଁମାନେ ଟେକ୍ ଚ୍ୟାନେଲ୍ ଖୋଲିଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ବିଷୟରେ ଜ୍ଞାନ ଦେଉଛନ୍ତି, ସେମାନଙ୍କର ବହୁତ ଭିଡ଼ିଓସ୍ ମୁଁ ଦେଖିଲି, ୟୁଟ୍ୟୁବରେ ବି ଇନକମ୍ ହେଉଛି। ସେଇଥିପାଇଁ ଆପଣମାନଙ୍କର ଯେଉଁଟା ପସନ୍ଦ, ସେହି କ୍ୟାଟେଗୋରୀ ଚୁଜ୍ କରିକି ଚ୍ୟାନେଲ୍ ଖୋଲନ୍ତୁ। ଆମେ କେବଳ ମନ୍ଥଲି ଡାଟା ପକେଇକି, ହାତରେ ସ୍ମାର୍ଟଫୋନ୍ ଧରିକି, ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ସ୍କ୍ରଲ୍ ଅପ୍ କରିକି, ସ୍କ୍ରଲ୍ ଡାଉନ୍ କରିକି ଆମେ ସେମାନଙ୍କର ଭିଡ଼ିଓ ଦେଖିକି ନିଜର ଏନ୍ଜୟ ଫିଲ୍ କରୁଛୁ। କଥା ଆମେ ଏତିକି ଟିକେ ଜାଣିବା କଥା କି ଆମ ଡାଟା ହଉ କିମ୍ବା ଆମର ଯେତିକି ସେଠି ୱାଚ୍ ଟାଇମ୍ ପଳେଇ ଯାଉଛି, ତ ସେମାନେ ହିଁ ସେହି ୱାଚ୍ ଟାଇମ୍କୁ ନେଇକି, ଭ୍ୟୁଜ୍କୁ ନେଇକି ସେମାନେ ଟଙ୍କା ଇନକମ୍ କରୁଛନ୍ତି। ଯଦି ଭଉଣୀମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ବି ନିଜ ଚ୍ୟାନେଲ୍ ଖୋଲନ୍ତୁ, ଆପଣଙ୍କର ନିଜ ଟ୍ୟାଲେଣ୍ଟ ଶୋ କରନ୍ତୁ। ଯଦି ଆପଣଙ୍କର କୁକିଂ ଚ୍ୟାନେଲ୍ ଖୋଲିବେ, କୁକିଂ ଚ୍ୟାନେଲ୍ ଖୋଲନ୍ତୁ। ଆପଣଙ୍କର ଯେଉଁ ପସନ୍ଦ ଅଛି, ସେଇ ଚ୍ୟାନେଲ୍ ଖୋଲନ୍ତୁ। ଯଦି ବ୍ଲଗିଂ କରିବା ଭଲ ପାଆନ୍ତି, ବ୍ଲଗିଂ ଚ୍ୟାନେଲ୍ ଖୋଲନ୍ତୁ। ଯେମିତି ମୁଁ ଯଦି ଆଉ ଗୋଟେ ନାଁ କହିବି, ଟ୍ରାଇବ୍ ବ୍ଲଗର ରାଣୀ। ସେ ଛୋଟ ଝିଅ, ବେଶୀ ନାହିଁ, କମ୍ ସେ କମ୍ ଆମଠୁ ବହୁତ କମ୍ ବୟସ ଝିଅ। ସିଏ ଏବେ ହାଇସ୍କୁଲରେ ବି ପାଠ ପଢ଼ୁଥିବେ ବୋଧେ। ସ୍କୁଲ ଯାଇ ଯାଇକି ସେ ବ୍ଲଗ୍ ବନାଉଛନ୍ତି।
ଏବେ ଭଲ ସିଏ ତାଙ୍କର ସବସ୍କ୍ରାଇବ୍ ବଢ଼ିଛନ୍ତି, ଭଲ ଭ୍ୟୁଜ୍ ଆସୁଛି। ତାଙ୍କ ପାଖରେ ବଡ଼ ବଡ଼ ୟୁଟ୍ୟୁବର ମାନେ ଯାଉଛନ୍ତି ସେ ଝିଅ ସହିତ କିଛି ଷ୍ଟୋରି ବନେଇବା ପାଇଁ କିମ୍ବା ଭିଡ଼ିଓ ବନେଇବା ପାଇଁ। କାହିଁକି ଆମର ଫେସ୍ ଭ୍ୟାଲ୍ୟୁ ରହିଯାଇଥାଏ ସୋସିଆଲ ମିଡ଼ିଆରେ ଯେତେବେଳେ ଆମେ ଭାଇରାଲ୍ ହଉ, ଫେମସ୍ ହେଇଯାଉ। ତ ଆପଣମାନେ କାହିଁକି କରିପାରିବେନି? ଆପଣମାନେ ବି ଚ୍ୟାନେଲ୍ ଖୋଲନ୍ତୁ। ଭଉଣୀମାନଙ୍କୁ କହିବା ପାଇଁ ଚାହିଁବି ମୁଁ, କାହିଁକି ସେମାନଙ୍କୁ କହିବା ପାଇଁ ଚାହିଁବି, ସେମାନଙ୍କର ଇନଷ୍ଟାରେ ଯେଉଁ ଭାଇରାଲ୍ ହେଉଛି, ପ୍ରାୟତଃ ଝିଅମାନଙ୍କର ବେଶୀ ଭାଇରାଲ୍ ହେଉଛି ଇନଷ୍ଟାରେ। ଝିଅମାନଙ୍କୁ ବହୁତ ଲୋକ ଦେଖନ୍ତି, ସେମାନଙ୍କର ଇନଷ୍ଟାରେ ଯେଉଁ ଟ୍ୟାଲେଣ୍ଟ ଅଛି, ଡ୍ୟାନ୍ସ, ଅଙ୍ଗଭଙ୍ଗୀ, ଯେଉଁଟା ବି ଦେଖୁଛନ୍ତି ନିଜର ଟ୍ୟାଲେଣ୍ଟକୁ, ତ ଆପଣମାନଙ୍କର ପୁରା ମାନେ ଭିଡ଼ିଓ ଗୁଡ଼ା ବହୁତ ଭାଇରାଲ୍ ହେଉଛି। ତ ଆପଣମାନେ କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍ କରିବେନି? ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲନ୍ତୁ ଆଉ ଇନଷ୍ଟାରେ ବି କାମ କରନ୍ତୁ। କାହିଁକି ଇନଷ୍ଟାରେ ଆପଣମାନେ ନିଜର ଫେସ୍ ଭ୍ୟାଲ୍ୟୁ ରଖିବେ, ତାପରେ ଫଲୋଅର୍ସ ଗେନ୍ କରିବେ, ତାପରେ ୟୁଟ୍ୟୁବ୍ ଯାଇକି ଚ୍ୟାନେଲ୍ ଖୋଲନ୍ତୁ, ଲୋକ ଅଟୋମେଟିକ୍ ସେଇଠି ଇନଡାଇରେକ୍ଟ ହେଇଯିବେ, ଫଲୋ କରିବା ଲାଗିବେ, ସବସ୍କ୍ରାଇବ୍ କରିବା ଲାଗିବେ। ଆଉ ଭାଇମାନେ କହିବା ପାଇଁ ଚାହିଁବି, ଆପଣମାନେ ଫ୍ରି ଫାୟାର କିମ୍ବା ପବଜି ଖେଳୁଛନ୍ତି, ଯାହା ବି ଭିଡ଼ିଓ ଖେଳୁଛନ୍ତି, ଖେଳନ୍ତୁ, ମନା ନାହିଁ, ବଟ୍ ଆପଣମାନେ ସ୍କ୍ରିନ୍ ରେକର୍ଡ଼ କରନ୍ତୁ, ତାପରେ ନିଜ ନିଜ ଚ୍ୟାନେଲ୍ରେ ବି ଅପଲୋଡ଼ କରନ୍ତୁ। ଆପଣଙ୍କର ଆଇଡ଼ି ଅନୁସାରେ ଆପଣ ଯେଉଁ ଲେଭେଲରେ ଯାଆନ୍ତି, ବହୁତ ସାରା ଭଲ ଭଲ ପ୍ଲେୟାର୍ସ ଅଛନ୍ତି, ଭଲ ଖେଳୁଛନ୍ତି, ତାଙ୍କର ଆଇଡ଼ି କେତେ ହାଇ ହାଇ ଲେଭେଲର ଅଛି, ମୁଁ ଜାଣିନି ସେତିକି ଗେମ୍ ବିଷୟରେ। ବହୁତ ସାରା ଅଛନ୍ତି, ସେମାନେ ନିଜ ନିଜ ଚ୍ୟାନେଲ୍ ଖୋଲିକି ଗେମ୍ ବି ଅପଲୋଡ଼ କରୁଛନ୍ତି, ଗେମ୍ ଖେଳିକି ସେମାନେ ସ୍କ୍ରିନ୍ ରେକର୍ଡ଼ କରିକି ଭଏସ୍ ଦେଇକି ଅପଲୋଡ଼ କରୁଛନ୍ତି। ଅଜୁ ଭାଇଙ୍କୁ ନିହାତି ଜାଣିଥିବେ, ଯେତିକି ଗେମ୍ ଖେଳୁଛନ୍ତି, ପବଜି କିମ୍ବା ଫ୍ରି ଫାୟାର ଖେଳୁଛନ୍ତି, ସେମାନେ ତ ନିହାତି ଜାଣିଥିବେ ଅଜୁ ଭାଇ କିଏ, ସେ କେତେ ପପୁଲାର ଅଛନ୍ତି ଗେମ୍ ଖେଳିକି। ତ ସେହି ନିଜର ଯଦି ଗେମ୍ ଟ୍ୟାଲେଣ୍ଟ ଅଛି, ସେଇ ବିଷୟରେ ଆପଣମାନେ ଇଏ କରିକି ପକାଇ ଦେଇପାରିବେ। ଆଜିର ଭିଡ଼ିଓ ଏତିକି। ସମସ୍ତଙ୍କୁ ଯଦି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବେକାର ବସନ୍ତୁ ନାହିଁ, ବେକାର ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ହାତରେ ମୋବାଇଲ 24 ଘଣ୍ଟା ଧରୁଛନ୍ତି, କିଛି ନା କିଛି ନିଜ ଚ୍ୟାନେଲ୍ କ୍ରିଏଟ୍ କରିକି କିମ୍ବା ନିଜ ଚ୍ୟାନେଲ୍ ଓପେନ୍ ଖୋଲିକି ଭିଡ଼ିଓ ଅପଲୋଡ଼ କରନ୍ତୁ, ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ, ତ ସେଇଭଳିଆ କରନ୍ତୁ। ଆଜିର ଭିଡ଼ିଓ ଏତିକି। ସମସ୍ତଙ୍କୁ ନମସ୍କାର। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାସ୍, ସମସ୍ତଙ୍କୁ